ଟଙ୍କାରେ କୋଟି କୋଟିର ଗାଡ଼ି। ହଂସିତା ଅନିଲଙ୍କ ଅୟସର ଖୋଲୁଛି ଗୁମର। ଧୃତ ବଣ୍ଟି ବବଲିଙ୍କ ରିମାଣ୍ଡ ସରିବା ପରେ ଦୁହିଁଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଦିନିକିଆ ରିମାଣ୍ଡରେ ନେଇ ପୋଲିସ ସେମାନଙ୍କଠାରୁ କି ପ୍ରକାର ତଥ୍ୟ ପାଇଲା, ଯଦିଓ କୌଣସି ସୂଚନା ଦେଉନାହିଁ କନକ ନ୍ୟୁଜ୍ ହାତରେ କିନ୍ତୁ ଲାଗିଛି କିଭଳି ଲୁଟ୍ ଟଙ୍କାରେ କୋଟି କୋଟିର ଗାଡ଼ି ଚଢୁଥିଲେ ଦୁହେଁ। ଟିକେ ନଜର ପକାନ୍ତୁ ଏହିସବୁ ଦାମୀ ଗାଡ଼ି ଉପରେ। ଇନୋଭା, ପୋର୍ସେ, ମର୍ସିଡିଜ୍, ବିଏମଡବ୍ଲ୍ୟୁ, ଜାଗୁଆର ଭଳି ଗାଡ଼ି ଏମାନଙ୍କ ପାଖରେ ଅଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ଟିକେ ନଜର ପକାନ୍ତୁ ନଗଦ ଟଙ୍କାରେ କିଣାଯାଇଥିବା ଏହି ପୋର୍ସେ ଗାଡ଼ିକୁ କିଭଳି ଫିଲ୍ମ ଷ୍ଟାଇଲରେ ଜନ୍ମଦିନରେ ଦିଆଯାଉଛି ଭେଟି। 7ଟି ଗାଡ଼ିକୁ କିଣାବିକା ନ କରିବା ପାଇଁ ପରିବହନ ବିଭାଗକୁ ଚିଠି କରିଛି ଆୟକର ବିଭାଗ। ତଦନ୍ତ ନ ସରିବା ପର୍ଯ୍ୟନ୍ତ କିଣାବିକା ଉପରେ ରୋକ ଲଗାଇବା ପାଇଁ ସମସ୍ତ ଆରଟିଓମାନଙ୍କୁ କୁହାଯାଇଛି। 5ଟି ଗାଡ଼ି ମୁଖ୍ୟ ଅଭିଯୁକ୍ତ ଅନିଲ, ସରୋଜ ସାହୁ ଓ ତାଙ୍କ ସଂସ୍ଥାଙ୍କ ନାମରେ ଥିବାବେଳେ ଅନ୍ୟ 2 ଗାଡ଼ି ଭିନ୍ନ ଲୋକଙ୍କ ନାଁରେ ଅଛି। ଏମାନେ ତାଙ୍କର ପାର୍ଟନର କୁହାଯାଉଥିବା ବେଳେ ଏପର୍ଯ୍ୟନ୍ତ ନା ଇନକମ୍ ଟ୍ୟାକ୍ସ ନା ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିଛି।
ଯେତେବେଳେ IT raid କରୁଛି, ଏମାନଙ୍କ ଲିଙ୍କରେ ଥିବା କିଛି ପଲିଟିକାଲ ଲୋକଙ୍କର ଖୁବ୍ ଶୀଘ୍ର ସେମାନଙ୍କୁ ସମନ ଜାରି କରି ତାଙ୍କ ଝାଳ ମଧ୍ୟ ବୁହାଇବ ଏବଂ ସେମାନଙ୍କୁ ମଧ୍ୟ IT ଅଫିସକୁ ଟଣାଯିବ ବା ଘୋଷଣାଯିବ। ଅନ୍ୟପଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ମଧ୍ୟ ଏକାଧିକ ତଥ୍ୟ ଲାଗିଛି ଏବଂ ଏମାନଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯାଇଥିଲା, ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ମିଳିଛି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ଆଉ ଥରେ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ।
ତଦନ୍ତ ପ୍ରକ୍ରିୟା ଯେତିକି ଆଗଉଛି, ଦୁହିଁଙ୍କ କଳା ସାମ୍ରାଜ୍ୟକୁ ନେଇ ବଡ଼ ବଡ଼ ସାଂଘାତିକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଦୁହିଁଙ୍କୁ ଦିନକ ପାଇଁ ରିମାଣ୍ଡରେ ନେଇ ଜେରା କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ରିମାଣ୍ଡରେ ମାତ୍ର ଘଣ୍ଟାଏ ପାଇଁ ପଚରାଉଚରା କରିବାକୁ ସମୟ ମିଳିଥିଲା। ଆଗକୁ ଅଧିକ ଜେରା ପାଇଁ ପୁଣି ଥରେ ଆବେଦନ କରିପାରେ ଆୟକର ବିଭାଗ। ଦିନକରେ ସବୁ ତଥ୍ୟ ବାହାର କରି ହୋଇନାହିଁ। ତଦନ୍ତର 90 ଦିନ ମଧ୍ୟରେ ରିପୋର୍ଟ ଉପସ୍ଥାପନ କରିବ IT. ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ଦସ୍ତାବିଜ, ତଥ୍ୟ ଓ ପ୍ରମାଣ ଆଧାରରେ ରିପୋର୍ଟ ପ୍ରସ୍ତୁତ କରିବ ଆୟକର ବିଭାଗ। ସେହିପରି ହଂସିତାଙ୍କ ଆଉ ଜଣେ ସ୍ୱାମୀ ତଥା କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କୁ ବାଲିଗୁଡ଼ାରୁ ଠାବ କରିଥିଲା IT. ତାଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲା। ହଂସିତାଙ୍କୁ ନେଇ ପ୍ରଥମ ସ୍ୱାମୀ ସରୋଜ ସାହୁଙ୍କ ବୟାନ ବି ସାମ୍ନାକୁ ଆସିଛି। 2022ରୁ ସାଇଆନ୍ସ ଟ୍ରେଡର୍ସ ନାମରେ ନିଜସ୍ୱ କମ୍ପାନୀ ଆରମ୍ଭ କରି କଣ୍ଟ୍ରାକ୍ଟରମାନଙ୍କୁ ଶ୍ରମିକ ଯୋଗାଉଥିଲେ ସରୋଜ। ଏଥିପାଇଁ ତାଙ୍କୁ କମିଶନ ମିଳୁଥିଲା। ଏହାପରେ ସାଇଆନ୍ସ ଟ୍ରେଡର୍ସର ବୁଝାସୁଝା କରୁଥିଲେ ପତ୍ନୀ ହଂସିତା ବୋଲି ଆଇଟିକୁ ସେ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।